ଶତାବ୍ଦୀର ସ୍ୱପ୍ନ ସାକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ। ମହାଯଜ୍ଞରେ ପୂର୍ଣ୍ଣାହୁତି ଦେଲେ ଗଜପତି। 1 କିଲୋମିଟର ଚାଲି ଚାଲି କଲେ ମନ୍ଦିର ପରିକ୍ରମା, ରହିଲେ 3 ଘଣ୍ଟା। ପ୍ରକଳ୍ପ ପାଇଁ ତ୍ୟାଗ କରିଥିବା ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା। 4 ବର୍ଷ ଭିତରେ 400 ଥର 5ଟି ଅଧ୍ୟକ୍ଷଙ୍କ ଗସ୍ତ। ଶ୍ରୀ ସେତୁ ପିଲଗ୍ରିମ୍ ସେଣ୍ଟର ଶ୍ରୀ ଦାଣ୍ଡ ଲୋକାର୍ପିତ। ଭକ୍ତିରେ ଭିଜିଲା ବଡ଼ଦାଣ୍ଡ। ପରିକ୍ରମା ପ୍ରକଳ୍ପ ଦେଖି ଭାବବିହ୍ୱଳ ଭକ୍ତ। ଶୁଭ ସମ୍ବାଦ ନେଇ ଆସିଲା ବର୍ଷା, ଭିଜି ଭିଜି ନାମ ସଂକୀର୍ତ୍ତନ। କାନଭାସରେ ପରିକ୍ରମା ଆଙ୍କିଲେ ଚିତ୍ରଶିଳ୍ପୀ। ସୁରକ୍ଷାର ଅଭେଦ୍ୟ ଗଡ଼ ପାଲଟିଲା ପୁରୀ ସହର। ନଜର ରଖିଲା AI link CCTV। 80 platoon force, ଖୁବ୍ ସୁନ୍ଦର ଟ୍ରାଫିକ୍ ପରିଚାଳନା। ସୁରୁଖୁରୁରେ ଶ୍ରଦ୍ଧାଳୁଙ୍କ ପରିକ୍ରମା। କୂଅ ଭିତରୁ ଯାଆଁଳା ଶିଶୁଙ୍କ ମୃତଦେହ ଉଦ୍ଧାର। ଅନୁଗୁଳ ଜିଲ୍ଲା ମୁଣ୍ଡାଢିପ ସାହିରେ ଅଭାବନୀୟ ଘଟଣା। ମୃତକ 5 ମାସର ସାଇ ଏବଂ ଶ୍ରଦ୍ଧା। ହତ୍ୟା ଅଭିଯୋଗ ଆଣିଲେ ପରିବାର। ମା କ୍ଷୀର ଆଣିବାକୁ ଯାଇଥିବା ସମୟରେ କେହି କୂଅରେ ପକାଇ ଦେଇଥିବା ଅଭିଯୋଗ। ପୋଲିସର ତଦନ୍ତ। ଉତ୍ତର ପୂର୍ବ ରାଜ୍ୟକୁ କେନ୍ଦ୍ରର ଉପେକ୍ଷା। ଏଯାଏଁ ଫିଟିନି ବିକାଶର ରାସ୍ତା। ନା ବଦଳିଛି ମେଡିକାଲର ଭିତ୍ତିଭୂମି, ନା ପହଞ୍ଚିଛି ବିଜୁଳି। ନାଗାଲାଣ୍ଡରେ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ, ହୋଇନି ପ୍ରତିଶ୍ରୁତି ପାଳନ। କଂଗ୍ରେସ ନେତାଙ୍କ ରାଲିରେ ପ୍ରବଳ ଜନସମାଗମ। ଆସନ୍ତାକାଲି ଆସାମକୁ ପ୍ରବେଶ କରିବ ରାହୁଲଙ୍କ ଯାତ୍ରା। ପାକିସ୍ତାନ ଇରାନ ମଧ୍ୟରେ ବଢ଼ୁଛି ଟେନସନ୍। ଏୟାର ଷ୍ଟ୍ରାଇକ୍ ପରେ କୂଟନୈତିକ ରିଆକ୍ସନ୍। ଇରାନ ରାଷ୍ଟ୍ରଦୂତଙ୍କୁ ବିଦା କରିବା ସହିତ ତେହେରାନରୁ ନିଜ ଅଧିକାରୀଙ୍କୁ ଡାକିଲା ପାକ୍। ସବୁ ଗସ୍ତ ତତ୍କାଳ ରଦ୍ଦ। ହୋଇପାରେ କୂଟନୈତିକ ସମ୍ପର୍କ ଛିନ୍ନ। କାଲି ଡ୍ରୋନ୍ରେ ବାଲୁଚିସ୍ତାନରେ ଏୟାର ଷ୍ଟ୍ରାଇକ୍ କରିଥିଲା ଇରାନ। ସକ୍ରିୟ ଆତଙ୍କୀ ଶିବିରକୁ ଟାର୍ଗେଟ। ସବୁଠି ଗଡ଼ୁଛି ବିକାଶର ରଥ। ଷ୍ଟାର୍ଟଅପ୍କୁ କେନ୍ଦ୍ରର ସାର୍ଟିଫିକେଟ୍। ଓଡ଼ିଶା ପୁଣି ଟପ୍ ପରଫର୍ମର। ସୋସିଆଲ ମିଡିଆରେ ସେୟାର କରି ଜଣାଇଲେ 5ଟି ଅଧ୍ୟକ୍ଷ। ନୂଆ ଉଦ୍ୟୋଗୀଙ୍କ ପାଇଁ ଅନୁକୂଳ ପରିବେଶ। ନବୀନ ପରିକଳ୍ପନାରେ ବଡ଼ ରାଜ୍ୟଙ୍କ ଗ୍ରୁପରେ ଓଡ଼ିଶା ନିବେଶର ନୂଆ ଡେଷ୍ଟିନେସନ। ଉଦ୍ୟୋଗୀ ସୃଷ୍ଟି କରିବା ଲକ୍ଷ୍ୟ। ଆସିବ ସ୍ୱତନ୍ତ୍ର ଷ୍ଟାର୍ଟଅପ୍ ପଲିସି। ଗୋପରେ ଉତ୍ସାହ, ମଥୁରାରେ ଯନ୍ତ୍ରଣା। ବଢ଼ୁଛି ଅତ୍ୟାଚାର। ଶ୍ରୀକୃଷ୍ଣ ଜନ୍ମ ପରେ ଭୟଭୀତ ତ୍ରିପୁର ବିଜୟୀ କଂସାସୁର। ପାତ୍ର ମନ୍ତ୍ରୀଙ୍କ ସହିତ ଗୁପ୍ତ ରଣନୀତି। କୃଷ୍ଣଙ୍କୁ ମାରିବାକୁ ଗୋପକୁ ସୂଚନା ପ୍ରେରଣ। ଆରମ୍ଭ ହୋଇଛି ନଗର ସଂକୀର୍ତ୍ତନ ଓ ନନ୍ଦସଭା। ରଙ୍ଗମହଲରେ ନାଚଗୀତର ପରିବେଶ। କାଲି ପୁତନା, ବକା, ଶକଟା, ଷଣ୍ଢାସୁର ବଧ।